ବଜାରକୁ ଆସୁଛି ସୁଲଭ କୋଭିଡ ଟେଷ୍ଟ କିଟ୍ ଫେଲୁଦା। ଟାଟା ଗ୍ରୁପ୍ ଏବଂ ସିଏସ୍ଆଇଆର୍ ଦ୍ୱାରା ପ୍ରସ୍ତୁତ ଦେଶର ପ୍ରଥମ ସ୍ୱଦେଶୀ ସିଆର୍ଆଇ ଏସ୍ପିଆର୍ ଟେଷ୍ଟକୁ ଡିସିଜିଆଇର ଅନୁମୋଦନ। ମାତ୍ର ଅଧଘଣ୍ଟାରେ ଆସିଯିବ ରିପୋର୍ଟ। ବିରୋଧୀଙ୍କ ପ୍ରବଳ ହଙ୍ଗାମା ଭିତରେ ରାଜ୍ୟସଭାରେ ପାସ୍ ହେଲା ଦୁଇ ଦୁଇଟି କୃଷି ବିଲ୍। ବିଲ୍କୁ ବିଜେଡିର ବିରୋଧକୁ ନେଇ ତେଜିଲା ରାଜ୍ୟ ରାଜନୀତି। ବିଜେପି କହିଲା ସିବିଆଇ ରେଡ୍ ପାଇଁ ବଦଳିଲା ଆଭିମୁଖ୍ୟ, ଡ୍ରାମା କହି ବର୍ଷିଲା କଂଗ୍ରେସ। ଯୁକ୍ତ ଦୁଇ କଟଅଫ୍ ମାର୍କରେ ଆଗରେ, ହେଲେ ଫଳରେ ପଛରେ। ସବୁ ଭଲ ପିଲା ଛାଣିକି ନେବା ସତ୍ତ୍ୱେ ରେଜଲ୍ଟରେ କାହିଁକି ଘରୋଇଠାରୁ ପଛରେ ପଡୁଛନ୍ତି ପ୍ରତିଷ୍ଠିତ ସରକାରୀ ସ୍କୁଲ? ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଲଘୁଚାପର ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା। ଆସନ୍ତାକାଲି 10 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, 3 ଦିନ ଯାଏଁ ଭିଜିବ ରାଜ୍ୟର ଅଧିକାଂଶ ଜିଲ୍ଲା। ବଲିଉଡକୁ ପୁଣି ଫେରିଲା ମିଟୁ ଝଡ଼। ନିର୍ମାତା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ ଅଭିନେତ୍ରୀ ପାୟଲ ଘୋଷ। କଶ୍ୟପ କହିଲେ, ମୋ ମୁହଁ ଚୁପ୍ କରିବାକୁ ମସୁଧା। ଏବଂ ମହକ ବାଣ୍ଟିଲେ ବଣର ମଲ୍ଲି। ସୋସିଆଲ ମିଡିଆରେ ଗୀତ ଭାଇରାଲ ପରେ କୋରାପୁଟ ଜିଲ୍ଲାର ଆଦିବାସୀ ଝିଅ ନମିତା ମେଲେକାଙ୍କୁ ବଡ଼ ବ୍ରେକ୍। ଅଭିନେତ୍ରୀ ବର୍ଷା ଏବଂ ଗୀତିକାର ବିଜୟ ମଲ୍ଲଙ୍କ ଉପସ୍ଥିତିରେ ଷ୍ଟୁଡିଓରେ କଲେ ଗୀତ ରେକର୍ଡିଂ।